ହ୍ବିଲ୍ ଚେୟାରରେ ବସି ବିଶ୍ବକପ୍ ଉଠାଇଲେ। ଭଙ୍ଗା ଗୋଡ଼ରେ ନାଚି ନାଚି ସେଲିବ୍ରେସନ କଲେ। କାନ୍ଧରେ ତ୍ରିରଙ୍ଗା ପକାଇ ଗର୍ବିତ କଲେ। ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତୀୟ ମହିଳା ଦଳ ପ୍ରଥମ ବିଶ୍ୱକପ୍ ଟାଇଟଲ ଜିତିଥିଲା। ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା। ତେବେ ଏହାକୁ ଆହୁରି ସ୍ମରଣୀୟ କରିଦେଇଥିଲା ଗୋଟିଏ ଦୃଶ୍ୟ, ଯେତେବେଳେ ଆହତ ଓପନର ପ୍ରତିକା ରାୱଲ ମଧ୍ୟ ଭାରତୀୟ ପତାକା କାନ୍ଧରେ ପକାଇ ହ୍ୱିଲ୍ ଚେୟାରରେ ପଡ଼ିଆକୁ ଓହ୍ଲାଇଥିଲେ ଆଉ ଏହି ବିଜୟର ଉତ୍ସବରେ ନିଜକୁ ସାମିଲ କରିଥିଲେ। ସେ ଏହି ଅବିସ୍ମରଣୀୟ ମୁହୂର୍ତ୍ତକୁ ସମସ୍ତଙ୍କ ସହିତ କେବଳ ଯେ ବାଣ୍ଟି ନଥିଲେ, ବରଂ ଗୋଟିଏ ଗୋଡ଼ରେ ନାଚିଥିଲେ ମଧ୍ୟ। ମହିଳା ବିଶ୍ୱକପ୍ ସମୟରେ ପ୍ରତିକା ରାଉଲଙ୍କୁ ମୁଖ୍ୟ ଓପନର ଭାବରେ ଭାରତୀୟ ଦଳରେ ସାମିଲ କରାଯାଇଥିଲା। ସ୍ମୃତି ମନ୍ଧାନାଙ୍କ ସହିତ ସେ ସେମିଫାଇନାଲ ପୂର୍ବରୁ ଦଳକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ପ୍ରତିକାଙ୍କ ସଠିକ୍ କୌଶଳ ଏବଂ ସ୍ଥିର ବ୍ୟାଟିଂ ଲିଗ୍ ପର୍ଯ୍ୟାୟରେ ନିରନ୍ତର ଭଲ ପ୍ରଦର୍ଶନ କରିଥିଲେ। 2025 ବିଶ୍ୱକପ୍ରେ ସେ ଗୋଟିଏ ଶତକ ସମେତ ଛଅଟି ଇନିଂସରେ 308 ରନ୍ କରିଥିଲେ ଏବଂ 51.33 ହାରରେ ରନ୍ କରିଥିଲେ। ହେଲେ ବାଂଲାଦେଶ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଏହାକୁ ଭାରତ ପାଇଁ ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଇଥିଲା, କାରଣ ସେ ଭଲ ଫର୍ମରେ ଥିଲେ ଏବଂ ବହୁତ ରନ୍ ମଧ୍ୟ କରିଥିଲେ। ତାଙ୍କ ସ୍ଥାନରେ ଶେଫାଳି ବର୍ମାଙ୍କୁ ଇନିଂସ ଓପନିଂ କରିବାକୁ ଡକାଯାଇଥିଲା। ସେ ଭାରତର ଟ୍ରମ୍ପ କାର୍ଡ ପ୍ରମାଣିତ ହୋଇଥିଲେ। ଫାଇନାଲରେ 87 ରନ୍ ସ୍କୋର କରିଥିଲେ ଏବଂ ପରେ କିଛି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ନେଇଥିଲେ। ତେବେ ଭାରତ ବିଶ୍ୱକପ୍ ଜିତିବା ପରେ ଏକ ରୋଚକ କଥା ଦେଖିବାକୁ ମିଳିଥିଲା। ଦଳ ଉତ୍ସବ ପାଳନ କରିବା ଆରମ୍ଭ କରିବା ମାତ୍ରେ ସେମାନେ ପ୍ରତିକାଙ୍କୁ ଭୁଲି ନଥିଲେ। କ୍ୟାପ୍ଟେନ୍ ହରମନପ୍ରୀତ ତାଙ୍କୁ ହ୍ୱିଲ୍ ଚେୟାରରେ ପଡ଼ିଆକୁ ଆଣିଥିଲେ ଏବଂ କ୍ରାଚ୍ ସାହାଯ୍ୟରେ ଗୋଟିଏ ଗୋଡ଼ରେ ଠିଆ ହୋଇ ସଭିଙ୍କ ସହ ନାଚିଥିଲେ ପ୍ରତିକା। Bureau report, OTV.